ପଡ଼ିଲା ସରକାରଙ୍କ ମିଛ। ଆଳୁ ମିଶନରେ ଫେଲ ମୋହନ। ଲୋକଙ୍କୁ ଭକୁଆ ବନାଉଛି ଭାଜପା। ଆଳୁ ପାଇଁ ହଟହଟା ହେଲେଣି ରାଜ୍ୟବାସୀ। ସରକାର କହୁଛନ୍ତି 30 ଟଙ୍କାରେ ମିଳୁଛି ଆଳୁ, ଏପଟେ 40ରୁ 45 ଦେଇ ଆଳୁ କିଣୁଛନ୍ତି ଲୋକେ। ସରକାରଙ୍କ ମିଛ ପ୍ରଚାରକୁ ନେଇ ଅତିଷ୍ଠ ହେଲେଣି ଜନତା। ସ୍ୱପ୍ନ ହେଲାଣି ସୁଲଭ ମୂଲ୍ୟରେ ଆଳୁ ପାଇବା। 18 ଦିନ ହେଲାଣି ରାଜ୍ୟରେ କେବଳ ଗପରେ ମିଳୁଛି 30 ଟଙ୍କାରେ ଆଳୁ। ଆଜି ବି ଆଳୁ ଦର 40ରୁ 45 ଟଙ୍କା। ସେହି ଢଙ୍ଗରେ ଆଳୁ ଉତ୍ପାଦନରେ ରାଜ୍ୟକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ସରକାର ବ୍ୟାପକ ଆଳୁ ବିହନ ଦେଇଥିବା ପ୍ରଚାର କରୁଛନ୍ତି। ସତ କଥା ହେଲା, ସବୁ ଚାଷୀଙ୍କୁ ବିହନ ମିଳିନାହିଁ। ଏକଥା ଖୋଦ୍ ଚାଷୀ ଓ କୃଷକ ସଂଗଠନ କହିଛନ୍ତି। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭରଶୀଳ ରହିଥାଏ। ହେଲେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାର ସହ ଆଲୋଚନା କରୁନାହାନ୍ତି। ରାଜ୍ୟରେ ଆଳୁର ଅଭାବ ମେଣ୍ଟାଇବା ପାଇଁ 60% ଆଳୁ ପଶ୍ଚିମବଙ୍ଗରୁ ଚୋରାରେ ଆସୁଛି, ଯାହାର ଆର୍ଥିକ ବୋଝ ସାଧାରଣ ଲୋକ ଭୋଗୁଛନ୍ତି। ଜନତାଙ୍କ ଦୁଃଖ ବୁଝିବାରେ ବିଫଳ ହୋଇଛନ୍ତି କୁହାଳିଆ ରାଜ୍ୟ ସରକାର। ଏଭଳି ଅଭିଯୋଗ ଆଣିଛି ବ୍ୟବସାୟୀ ମହାସଂଘ। ସରକାର ଚୁପ୍ ରହିବା ଯୋଗୁଁ ଲୋକଙ୍କ ଭରସା ତୁଟିଲାଣି। ଆଳୁ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଚାଷୀଙ୍କୁ ବିହନ ଯୋଗାଣ କଥା କହୁଛନ୍ତି। ଚଳିତ ରବି ଋତୁ ପାଇଁ 15,023 ହେକ୍ଟର ଜମିରେ ଆଳୁ ଚାଷ କରିବାକୁ ପଦକ୍ଷେପ ନିଆଯାଇଛି। 64.17 କୋଟି ବ୍ୟୟବରାଦ କରିଥିବା ବିଜ୍ଞାପନ ଦେଇଛନ୍ତି ସରକାର। ଆଳୁ ବିହନ ଯୋଗାଣରେ ସରକାରଙ୍କ ପ୍ରଚାର ଓ ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୃଷକ ଓ ଚାଷୀ ନେତା। ସରକାରଙ୍କ ଆଳୁ ବିହନ ଯୋଗାଣ କାଗଜ କଲମରେ ରହିଯାଇଥିବା କହିଛି କୃଷକ ମଜଦୁର ମହାସଂଘ। ପ୍ରସଙ୍ଗକୁ ଦିଲ୍ଲୀ ସ୍ତରରେ ଉଠାଇବାକୁ ଡିସେମ୍ବର 14ରେ ଦିଲ୍ଲୀ ଯିବ କୃଷକ ନେତାଙ୍କ ଏକ ଟିମ୍। କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଚଣ୍ଡିଗଡ଼ରେ ହେବାକୁ ଥିବା ଜାତୀୟ ସ୍ତରୀୟ ଚାଷୀ ନେତୃତ୍ୱଙ୍କ ସହ ଆଳୁ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଓଡ଼ିଶାରେ ବର୍ଷକୁ 14,30,000 ଟନ୍ ଆଳୁ ଆବଶ୍ୟକ। ସରକାରଙ୍କ ବିହନରେ ଆଳୁ ଉତ୍ପାଦନ ସମୁଦ୍ରକୁ ଶଙ୍ଖେ। ପଶ୍ଚିମବଙ୍ଗ ସହ କଥା ହୋଇ ଆଳୁ ସମସ୍ୟା ଦୂର ନ କଲେ ରାଜ୍ୟରେ ଆଳୁ ଅଭାବ ପୂରଣ କରିବାରେ ଅସମର୍ଥ ହେବେ ସରକାର। Bureau report, Sunstar TV.